ଖୋର୍ଦ୍ଧା ବରୁଣେଇଠାରେ ବିଶ୍ୱକର୍ମା ସଂଗଠନ ଆନୁକୂଲ୍ୟରେ ଏକ ନିଆରା ଆଦର୍ଶ ବିବାହ ଅନୁଷ୍ଠିତ ହୋଇଛି। ଏହାସହ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସରକାରଙ୍କ ନୀତି ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ମହାରଣା ସମ୍ପ୍ରଦାୟର ଦୁଇ ପରିବାର ବିବାହ ଉତ୍ସବରେ ନିଡ଼ାମ୍ବର ଭାବେ ସମ୍ପନ୍ନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଶ୍ୱକର୍ମା ମହାସଂଘ ସହଯୋଗର ହାତ ବଢ଼ାଇଥିଲା। ସଂଗଠନର ଏଭଳି ସାମାଜିକ ମଙ୍ଗଳ କାର୍ଯ୍ୟକୁ ନବଦମ୍ପତି ପ୍ରଶଂସା କରିଛନ୍ତି।
ଆଜି ଗୋଟେ ଆମ ସଂଗଠନ ତରଫରୁ ଆଦର୍ଶ ଗୋଟେ ବାହାଘର ଆୟୋଜନ କରାଯାଇଥିଲା। ଆମେ 30 ଜଣଙ୍କୁ ନେଇକି ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଅଛି ଡିଷ୍ଟାନ୍ସ, ସେଇଟା ମେଣ୍ଟେନ୍ କରିକି ବାହାଘର କରାଗଲା। ଆଉ ଆମର କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା।
ଏଇ ଲକଡାଉନ୍ ସମୟରେ ସୋସିଆଲ ଡିଷ୍ଟାନ୍ସ କରିକି ଆମେ ଗୋଟେ ମ୍ୟାରେଜଟା ସମ୍ପନ୍ନ ହେଲା। ଆଉ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବିଶ୍ୱକର୍ମା ସଂଗଠନ ଅଛନ୍ତି, ସେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଆମେ ସେମାନଙ୍କୁ ବହୁତ ଅଶେଷ ଧନ୍ୟବାଦ।